ବହୁ ହୋହଲ୍ଲା ପରେ କେନ୍ଦ୍ର ସରକାର ତେଲ ଦର ୨.୫ ଟଙ୍କା କମ୍ କରିଛନ୍ତି, ଯାହା ବିଜେପି କର୍ମୀ ଓ ନେତାଙ୍କୁ ଉତ୍ସାହିତ କରିଛି। ସେପଟେ କେନ୍ଦ୍ର ସରକାର ତେଲ ଦର ସାମାନ୍ୟ ହ୍ରାସ କରିବା ପରେ ଏବେ ରାଜ୍ୟ ସରକାରଙ୍କ କୋର୍ଟକୁ ବଲ୍ ଫିଙ୍ଗିଛି ବିଜେପି। ତେଲ ଉପରୁ ଭାଟ୍ କମାଇବା ଦାବିରେ ବିଜେପି ରାଜରାସ୍ତାକୁ ଓହ୍ଲାଇଛି।
ମଉକା ଦେଖି ବିଜେଡି କୋର୍ଟକୁ ତୈଳ ଦର ବଲ୍ ଫିଙ୍ଗିଛି ବିଜେପି। ତୈଳ ଦର ୨.୫ ଟଙ୍କା ହ୍ରାସ କରିବା ପରେ ଅର୍ଥମନ୍ତ୍ରୀ ଅରୁଣ ଜେଟଲୀ ଅପିଲ କରିଛନ୍ତି ରାଜ୍ୟ ଭାଟ୍ ହ୍ରାସ କରୁ। କେନ୍ଦ୍ରରେ ଏହି ଆଭିମୁଖ୍ୟ ପରେ ୧୩ ରାଜ୍ୟ ସରକାର ତୁରନ୍ତ ତେଲ ଉପରୁ ଭାଟ୍ ମଧ୍ୟ କମାଇ ଦେଇଛନ୍ତି। ଏହାକୁ ଦେଖି ରାଜ୍ୟ ବିଜେପି ଆଜି ଲୋୟର ପିଏମ୍ଜିରେ ବିକ୍ଷୋଭ ପ୍ରଦର୍ଶନ କରିଛି। ତେଲ ଦର ହ୍ରାସ ନେଇ ଗତକାଲି ବିଭିନ୍ନ ପେଟ୍ରୋଲ ପମ୍ପ ନିକଟରେ ନାରାବାଜି ଓ ବିକ୍ଷୋଭ କରିଥିବା ବିଜେଡି କର୍ମୀଙ୍କୁ ବିଜେପି ଏବେ କାଉଣ୍ଟର କରିଛି।
ଏ ଅତ୍ୟନ୍ତ ଦୁର୍ଭାଗ୍ୟଜନକ ଘଟଣା। ରାଜ୍ୟ ସରକାର କେବଳ ହୀନ ରାଜନୀତି କରୁଛନ୍ତି। ତାଙ୍କର କୌଣସି ଦୃଷ୍ଟିରୁ ଓଡ଼ିଆ ଲୋକଙ୍କୁ ଟିକେ ରିହାତି ଦେବା ପାଇଁ ତାଙ୍କର ମାନସିକତା ନାହିଁ। ଜିଲ୍ଲା, ସବ୍ ଡିଭିଜନ, ବ୍ଲକ ସ୍ତର ପର୍ଯ୍ୟନ୍ତ ନେଇ ଏ ଆନ୍ଦୋଳନକୁ ଲଗାତାର ଭାବରେ ଆମେ ସରକାରଙ୍କ ଉପରେ ଚାପ ସୃଷ୍ଟି କରିବୁ ଏ ୨.୫ ଟଙ୍କା କମେଇବା।
ବିଜେପି ଦାବି ଗ୍ରହଣ କରିବା ମୁଡ୍ରେ ନାହାନ୍ତି ଅର୍ଥମନ୍ତ୍ରୀ ଶଶିଭୂଷଣ ବେହେରା। କେନ୍ଦ୍ର କମାଇଥିବା ତୈଳ ଦରରେ ରାଜ୍ୟର ଭାଗିଦାରୀ ରହିଛି ବୋଲି ସିଧା ସିଧା କହି ପ୍ରସଙ୍ଗକୁ ଏଡ଼ାଇ ଯାଇଛନ୍ତି। ବିଜେଡି ବି ଶୁଣିବା ମୁଡ୍ରେ ନାହିଁ। କେନ୍ଦ୍ର ଯେଉଁ ୨.୫ ଟଙ୍କା ହ୍ରାସ କରିଛି, ସେଥିରେ ୬୫ ପଇସା ରାଜ୍ୟର ଭାଗ ରହିଥିବା ଯୁକ୍ତି ବାଢ଼ିଛି ବିଜେଡି। ଏହା ବାଦ ଯେତିକି ତେଲ ଦର ବଢ଼ିଛି ତା ତୁଳନାରେ ହ୍ରାସର ମାନେ କ'ଣ ବୋଲି ବିଜେଡି ପ୍ରଶ୍ନ କରିଛି। କଂଗ୍ରେସ ବି ସମାନ ଯୁକ୍ତି କରିଛି।
ଆଜି ତ ଅନ୍ତର୍ଦେଶୀୟ ବଜାରରେ ସେ କ୍ରୁଡ୍ ଅଏଲ୍ର ଦାମ ବହୁତ କମ୍ ଅଛି। ସେ ଅନୁପାତରେ ୫ ଟଙ୍କା କମେଇଦେଲେ ସେ କି ପୁଣ୍ୟ କଲେ? କାହାକୁ ସାହାଯ୍ୟ କଲେ? ୩୦ ଟଙ୍କା ବଢ଼େଇ ଦିଅ, ୫ ଟଙ୍କା କମେଇ ଦିଅ, ଲୋକଙ୍କୁ ମୂର୍ଖ ବନାଅ।
କି ୟା ବିଚାରାଧୀନ ରହିଛି। କିନ୍ତୁ ତା ସହିତ ମୁଁ ଗୋଟାଏ ଜିନିଷ କହି ରଖେ, ଗତ ୪.୫ ବର୍ଷ ମଧ୍ୟରେ ଯେଉଁ ପ୍ରକାର ଭାବରେ କେନ୍ଦ୍ର ସରକାର ଡିଜେଲରେ ୩ ଟଙ୍କା ୫୦ ପଇସା ପ୍ରତି ଲିଟର ଏକ୍ସାଇଜ୍ ଡ୍ୟୁଟି ଥିଲାବେଳେ ସେଟାକୁ ୧୫ ଟଙ୍କାକୁ ବୃଦ୍ଧି କରିଥିଲେ ଏବଂ ପେଟ୍ରୋଲରେ ୯ ଟଙ୍କା ଥିଲାବେଳେ ସେଟାକୁ ୧୯ ଟଙ୍କା ବୃଦ୍ଧି କରି ୩୫୦% ଆଉ ୧୧୦% ବୃଦ୍ଧି କରିଥିଲେ, ତାକୁ ୧.୫ ଟଙ୍କାରେ କମେଇଲେ ହେବ ନାହିଁ।
ଏକଥା ସତ ଯେ ତୈଳ ଦର ବୃଦ୍ଧି ଏକ ଚିନ୍ତାର କାରଣ ହୋଇଛି। ମାତ୍ର ୨.୫ ଟଙ୍କା ହ୍ରାସ କରି କେନ୍ଦ୍ର ବାହାବା ନେବାକୁ ଚାହୁଁଥିବା ବେଳେ ରାଜ୍ୟ ଭାଟ୍ ନ କମେଇବି କେନ୍ଦ୍ର ଏତେ କମ୍ କାହିଁକି କମାଇଲା ବୋଲି ପ୍ରଶ୍ନ କରି ପାଲଟା ତୀର ମାରିଛି। ଭୁବନେଶ୍ୱରରୁ ଲକ୍ଷ୍ମୀଧର ମହାପାତ୍ରଙ୍କ ସହିତ ସୁକାନ୍ତ ରାଉତରାୟଙ୍କ ରିପୋର୍ଟ, ନ୍ୟୁଜ୍ 7।